ହ୍ୟାଲୋ ଫ୍ରେଣ୍ଡ, ମୁଁ ନା ଲୋକାଲ୍ ଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ଯେଉଁ ଭିଡ଼ିଓ ନେଇକି ଆସିଛି କି କଷ୍ଟମର୍ କେୟାର ସହିତ ଆପଣ କେମିତି କଥା ହେଇପାରିବେ। ତ ଫ୍ରେଣ୍ଡ, ଏମିତି ବି ବହୁତ ଲୋକ ଅଛନ୍ତି କି କଷ୍ଟମର୍ କେୟାର ସହ ଡାଇରେକ୍ଟଲି କଥା ହେବା ପାଇଁ ଚାହାନ୍ତି। ତ ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ମୁଁ ଦେଖେଇବି କି କଷ୍ଟମର୍ କେୟାର ସହିତ ମୁଁ ଡାଇରେକ୍ଟଲି କେମିତି କଥା ହେଉଛି। ତ ଫ୍ରେଣ୍ଡ, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓରେ ଲାଇକ୍ ଦେଇଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ କଷ୍ଟମର୍ କେୟାରକୁ କଲ୍ କରିବା। ତ ଫ୍ରେଣ୍ଡ, କଷ୍ଟମର୍ କେୟାରକୁ କଲ୍ କରିବା ପୂର୍ବରୁ ତ କଷ୍ଟମର୍ କେୟାର ନମ୍ବର ବି ଜାଣିବା ଦରକାର ନା ଆଉ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ କଷ୍ଟମର୍ କେୟାର ନମ୍ବର ବି କହୁଛି। ପ୍ରଥମତଃ ଆପଣ ଫ୍ରେଣ୍ଡସ୍ ଟାଇପ୍ କରିବେ 18001030405। ତ ଫ୍ରେଣ୍ଡ, ଏଇଟା ହେଉଛି କଷ୍ଟମର୍ କେୟାର ନମ୍ବର 18001030405।
5।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ କଲ୍ କରିବି, ଡାଇରେକ୍ଟଲି କଷ୍ଟମର୍ କେୟାର ଉଠେଇବେ। ତ ଏଇଟା ହେଉଛି ଏୟାରଟେଲ୍ କଷ୍ଟମର୍ କେୟାର ନମ୍ବର। ତ ଫ୍ରେଣ୍ଡ, ମୁଁ ଏବେ କଲ୍ କରିବା ପାଇଁ ଯାଉଛି। ତ କ'ଣ କହିବି ମୁଁ ବି ଜାଣିନି। ତ ଉଠେଇ ସାରିକି ଯାହା ଗୋଟେ କହିଦେବାର ଅଛି। ତ ଫ୍ରେଣ୍ଡ, ମୁଁ କଲ୍ କରୁଛି।
ଏୟାରଟେଲରେ ଆପଣଙ୍କୁ ସ୍ୱାଗତ।
ତ ଫ୍ରେଣ୍ଡ, ମୋ ନାଁଟା ଲେଖିଛି, ମୋ ନାଁ କଷ୍ଟମର୍ କେୟାର।
ଏୟାରଟେଲ 5G plus ଏବେ ଲାଇଭ୍ ଅଛି। ଓଡ଼ିଆ ପାଇଁ 1 ଟିପନ୍ତୁ।
ତ ଫ୍ରେଣ୍ଡ, ଏମିତି ସବୁ କହୁଛି।
हिंदी के लिए 2 दबाएं।
ତ ଆପଣ simply କ'ଣ କରିବେ ନା, ଯେଉଁ ଦେଖୁଛନ୍ତି ଏ ଯେଉଁ କଲ୍ କ'ଣ କହନ୍ତି, କିପ୍ୟାଡ଼ରେ କ୍ଲିକ୍ କରିକି ଆପଣ 1 2 1 2 ଲେଖି ସାରିଲା ପରେ ଦେଖନ୍ତୁ ଡାଇରେକ୍ଟଲି ଏବେ କଲ୍ ଲାଗିଯିବ।
For English, press 3. ନିଜର ଦୟାକରି ଲାଇନରେ ରୁହନ୍ତୁ। ଆପଣଙ୍କ କଲ୍ କଷ୍ଟମର ସର୍ଭିସ ସ୍ପେଶାଲିଷ୍ଟକୁ ଟ୍ରାନ୍ସଫର କରାଯାଉଛି।
ଏମିତି କିଛି କହିବ, ଡାଇରେକ୍ଟଲି କଲ୍ ଉଠେଇବେ କଷ୍ଟମର୍ କେୟାର।
ଏହି କଲ୍ ସର୍ଭିସ କ୍ୱାଲିଟି ପାଇଁ ରେକର୍ଡ କରାଯାଇପାରେ। ଆପଣଙ୍କର କଲ୍ ୱେଟ୍ ଟାଇମ୍ ହେଲା 1 ମିନିଟ୍। ଆପଣଙ୍କ କଲ୍ ଆମ ପାଇଁ ମହତ୍ୱପୂର୍ଣ୍ଣ ଅଟେ।
ତ ଫ୍ରେଣ୍ଡ, ଯଦି କଲ୍ଟା ଉଠେଇ କଷ୍ଟମର୍
ଦୟାକରି ଅପେକ୍ଷା କରନ୍ତୁ ଯେପର୍ଯ୍ୟନ୍ତ ଆମେ ଆପଣଙ୍କ କଲ୍କୁ ଆମର କଷ୍ଟମର କେୟାର ସ୍ପେଶାଲିଷ୍ଟଙ୍କୁ କନେକ୍ଟ କରୁଛୁ।
କେୟାରକୁ ମୁଁ କ'ଣ କହିବି ଜାଣିପାରୁନି। ତ ଏଇଭଳିଆ ଫ୍ରେଣ୍ଡସ୍ କିଛି କହିବ। ଉଠା, ଜଲ୍ଦି ଉଠା। ହ୍ୟାଲୋ ହ୍ୟାଲୋ मैडम, आप ओडिया से बात कर सकते हैं?
Oh no!
ମୁଁ କହୁଥିଲି ମ୍ୟାଡ଼ାମ୍, ଆଉ ଟିକେ ସ୍ପିଡ଼ରେ କୁହନ୍ତୁ ନା, ଶୁଣାଯାଉନି ତ।
ଆଜ୍ଞା ସାର୍, କୁହନ୍ତୁ।
ହଁ ସାର୍, ମୁଁ କହୁଥିଲି କି ଆମର ଗୋଟେ Airtel ନମ୍ବରରେ ଯେଉଁ ଡାଟା ଭଲସେ ଚାଲୁନି, ତ ଟିକେ ଡାଟା ସ୍ପିଡ଼୍ ଦରକାର ହେଉଥିଲା, ଆପଣ ଟିକେ କରିଦେଇପାରିବେ?
Oh no! Oh no!
ଟିକେ ମ୍ୟାଡ଼ାମ୍, ଏବେ କାହା ନମ୍ବର ଦେବି?
ମାନ ଗୋଟେ ଦେ।
ହଁ ମ୍ୟାଡ଼ାମ୍, ଲେଖନ୍ତୁ 7894792 475। ଆଜ୍ଞା।
ଏ ନମ୍ବର ସାର୍ କାହା ନାଁରେ ଅଛି?
ରବିବାରୀ ସିଂ। ଏନ୍ଆଇ ନୂଆଗାଁ, 757014। ଫୋନ୍ଟା ଏବେ କିପ୍ୟାଡ଼୍ ଫୋନ୍ରେ ଅଛି।
ଫୋନ୍ ନାଁ କୁହନ୍ତୁ।
କ'ଣ କହିଲେ?
ଫୋନ୍ ନାଁ କୁହନ୍ତୁ।
ଫୋନ୍ ଲାଭା।
ଦେଇଥିବାରୁ।
ଆଜ୍ଞା, ଏ ଯେଉଁ ବଡ଼ ଫୋନ୍ରେ ଲଗେଇଲେ ନେଟ୍ଟା ସ୍ଲୋ ଚାଲୁଛି, ମାନେ ଚାଲୁନି।
ଆପଣଙ୍କ ଏଇ ନମ୍ବରରେ?
ଆଜ୍ଞା, ଯେଉଁ ନମ୍ବରଟା ଦେଲି ଆପଣଙ୍କୁ ସେଇ ନମ୍ବରରେ, ମାନେ ସେଇ ଯେଉଁ ସିମ୍ଟା ବଡ଼ ଫୋନ୍ରେ ଲଗେଇଲେ ନେଟ୍ଟା ସ୍ଲୋ ଚାଲୁଛି।
ତ ସାର୍, ମୁଁ ଚେକ୍ କରି ଯାହା ଦେଖିପାରୁଛି, ତ ସାର୍, ଆପଣଙ୍କ ଏଇ ନମ୍ବରରେ 155 ଟଙ୍କା ରିଚାର୍ଜ କରିଥିଲେ।
ଆଜ୍ଞା।
ଯେଉଁଟାକି ଆପଣଙ୍କର 26 ଦିନ ପାଇଁ 1 GB data ଆସିଥିଲା, ସେଇଟା ଆପଣଙ୍କ ପର୍ ଡେ ପାଇଁ ନଥିଲା। ଠିକ୍ ଅଛି, ଯେଉଁଟାକି ଆପଣଙ୍କ ଡାଟା ସରିଯାଇଛି, ସେଥିଲାଗି ଆପଣଙ୍କ ଏମିତି ଅସୁବିଧା ହେଉଛି।
ମ୍ୟାଡ଼ାମ୍, କ'ଣ କହିଲେ? ସବୁ ମାନେ ସବୁ
24 ଦିନ ପାଇଁ ଆପଣଙ୍କର 1 GB data ଥିଲା।
ମାନେ ଟୋଟାଲ୍ 1 GB data?
ଆଜ୍ଞା ସାର୍।
ଓହୋ।
ଆଉ କିଛି ସାହାଯ୍ୟ କରିପାରିବି?
ନା ମ୍ୟାଡ଼ାମ୍, ସେଇଟା ହିଁ।
ଏୟାରଟେଲ୍ କଲ୍ କରିଥିବାରୁ ଧନ୍ୟବାଦ। ଆପଣଙ୍କର ମତାମତ ଆମ ଶୁଭକାମନା ଅଛି।
Thank you madam.
Welcome sir.
କ'ଣ କହିଲେ?
Welcome sir.
Happy New Year, madam.
Thank you sir, same to you. ଯଦି ଆପଣ ଆପଣଙ୍କ ଡିଟେଲ୍ସ ପାଇସାରିଛନ୍ତି, ତ ସାର୍, ଆପଣଙ୍କ ତରଫରୁ କଲ୍ଟିକୁ ସମାପ୍ତ କରନ୍ତୁ।
ଆଜ୍ଞା ମ୍ୟାଡ଼ାମ୍। ତ ଫ୍ରେଣ୍ଡ, ଦେଖିଲେ ଆମେ କଷ୍ଟମର୍ କେୟାର ସହିତ ଆମେ କଥା ହେଇସାରିଲୁ। ତ ଫ୍ରେଣ୍ଡ, ଏଇ ନମ୍ବରରେ କେହି କଲ୍ କରିବେନି, ମାଆଙ୍କ ନମ୍ବର ସେଇଟା। ତ ଯେଟା ହଉ କହିଦେଲି, ଆଉ ନମ୍ବର ପାଉନଥିଲି। ତ ଫ୍ରେଣ୍ଡ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ତ ଫ୍ରେଣ୍ଡ, ମୋତେ ବହୁତ ଡର ବି ଲାଗୁଥିଲା, ହେଲେ ବି କଲ୍ କଲି ଆଉ। ତ ଫ୍ରେଣ୍ଡ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ମୋର ବହୁତ ସବସ୍କ୍ରାଇବର୍ କମ୍ ଅଛନ୍ତି, ଟିକେ ବଢ଼େଇ ଦିଅନ୍ତୁ ଆଉ। ତ ଫ୍ରେଣ୍ଡ, ବାଏ।